ରାଜନୀତିକୁ ଅପରାଧୀ ମୁକ୍ତ କରିବା ଲାଗି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟଙ୍କ ବିନା ସ୍ୱୀକୃତିରେ ସାଂସଦ କିମ୍ବା ବିଧାୟକଙ୍କ ନାଁରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର କରାଯାଇପାରିବ ନାହିଁ। ରାଜ୍ୟ ସରକାର ନିଜେ ରାଜ୍ୟରେ ଥିବା ହାଇକୋର୍ଟଙ୍କର ଅନୁମତି ନ ନେଇ କୌଣସି ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର କରିପାରିବେ ନାହିଁ। କେରଳ ମାମଲାରେ ସୁପ୍ରିମକୋର୍ଟ କିଛିଦିନ ପୂର୍ବରୁ ଶୁଣାଇଥିବା ରାୟ ଆଧାରରେ ହାଇକୋର୍ଟମାନେ ଏ ସମ୍ପର୍କରେ ରାୟ ଦେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ଆହୁରି କହିଛନ୍ତି ଯେ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ସାଂସଦ ଏବଂ ବିଧାୟକଙ୍କ ନାଁରେ ଥିବା ଅପରାଧ ରେକର୍ଡ ମୁଖ୍ୟ ବିଚାରପତିଙ୍କୁ ପ୍ରଦାନ କରିବେ। ତା ସହିତ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ସିବିଆଇ କୋର୍ଟ କିମ୍ବା ଅନ୍ୟ କୋର୍ଟ ଜାରି ରଖିବାକୁ ମଧ୍ୟ କୋର୍ଟ କହିଛନ୍ତି। ତାଛଡ଼ା ନେତାଙ୍କୁ ନିର୍ବାଚନ ଲାଗି ଟିକେଟ୍ ଦେବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ନାଁରେ ଥିବା ଅପରାଧ ତାଲିକା ସାର୍ବଜନୀନ କରିବା ଲାଗି ରାଜନୈତିକ ଦଳଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ଦେଖୁଛନ୍ତି ଆପଣ ଏ ନିଷ୍ପତ୍ତିକୁ? ଏବେ ବି କିଛି ଗଳାବାଟ ରହିଗଲା ନା ଲାଗୁଛି ଯେ ଏଇ ନିଷ୍ପତ୍ତି ପରେ କୋଉଠି ନା କୋଉଠି ଗୋଟେ ଯୋଉ ଟ୍ରାନ୍ସପେରେନ୍ସି କଥା ଉଠୁଥିଲା ସିଏ ଆସିଯିବ?
ଦେଖନ୍ତୁ, ରାଜନୀତିର ଅପରାଧୀକରଣ ଇଏ ଗୋଟେ ଅତ୍ୟନ୍ତ ପୁରୁଣା ରୋଗ, ଆମ ରାଜନୀତିର ଗୋଟେ ଅତି ପୁରୁଣା ରୋଗ। ଏବଂ ଇଏ ସମ୍ପର୍କରେ, ରାଜନୀତିର ଅପରାଧୀକରଣ ସମ୍ପର୍କରେ ବହୁତ ଭଏସ ରେଜ୍ ହେଇଛି। ସିଟିଜେନ ମାନେ ବହୁତ ନିଜର ଭଏସ ରେଜ୍ କରିଛନ୍ତି, ବହୁତ କେସ୍ ଫାଇଲ ହେଇଛି। ସୁପ୍ରିମକୋର୍ଟ ଏତେ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସବା ଶେଷରେ ଦେଖାଯାଇଛି ଯେ ଏମାନେ ଯୋଉ କୋର୍ଟ ଯୋଉ ଡିଲେ ହଉଛି, ଲମ୍ବା ଡିଲେ ହଉଛି, ବିଳମ୍ବ ହଉଛି ଯୋଉ ପ୍ରକ୍ରିୟାରେ, ସେଥିପାଇଁ ହୁଏତ ଏମାନଙ୍କର କେସ୍ ପେଣ୍ଡିଂ ଥିଲା ଭିତରେ ଥରେ ଜଣେ ବିଧାୟକ ହେଇ ଏମପି ହେଇ ପୁଣି ଆଉଥରେ ଆସିଲା ପରେ ମଧ୍ୟ ପୁଣି ବିଧାୟକ ହେଇ ପର୍ଯ୍ୟନ୍ତ ଏମପି ହେଉଛନ୍ତି। ଗୁରୁତର ଅପରାଧରେ ଚାର୍ଜସିଟ୍ ଫାଇଲ ହେଇଛି, କିନ୍ତୁ ବାରମ୍ବାର ନିର୍ବାଚିତ ହେଇ ଚାଲିଛନ୍ତି। ଯେହେତୁ ଆମର ଟୋଟାଲ ଇଣ୍ଡିଆନ ସିଷ୍ଟମରେ ଆପଣଙ୍କର ଆମର ଇଣ୍ଡିଆନ ସିଷ୍ଟମ ଯାହା ଅଛି, କୋର୍ଟ ସିଷ୍ଟମ ଯାହା ଅଛି, delay in disposal of the cases ସେଇମାନଙ୍କୁ ସେଟା ଇନଡାଇରେକ୍ଟଲି ହେଲ୍ପ କରୁଛି, ଯୋଉଥିପାଇଁ କି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଅତୀତରେ ଏଇମାନଙ୍କ ପାଇଁ ସ୍ପେଶାଲ କୋର୍ଟ ପାଇଁ ଆଇନ ଆସିଛି ଯେ ଯୋଉମାନଙ୍କ ଅପରାଧୀ ମାନଙ୍କର, ଯୋଉମାନେ ହଉଛନ୍ତି ରାଜନୈତିକ ଅପରାଧୀ ମାନେ, ଯୋଉମାନଙ୍କ ବିରୁଦ୍ଧରେ କେସ୍ ଅଛି, ଗୁରୁତର ଅଭିଯୋଗ ଅଛି ଏବଂ ସେମାନେ ରାଜନୀତିକ ସମ୍ପୃକ୍ତ ବା ଏମପି କି ଏମଏଲଏ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏକ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରି ସ୍ୱତନ୍ତ୍ର କୋର୍ଟରେ କେସ୍କୁ ଏକ୍ସପେଡାଇଟ୍ କରି ଶୀଘ୍ର ଡିସ୍ପୋଜାଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କାଳକ୍ରମେ ଦେଖାହେଲା ସେ ପ୍ରୋସିଜର ମଧ୍ୟ ଫେଲ ମାରୁଛି, କାରଣ କୋର୍ଟ କେତେବେଳେ ଆବସେଣ୍ଟ ରହୁଛନ୍ତି, କୋର୍ଟ କେତେବେଳେ ବଦଳି ହେଇଯାଉଛନ୍ତି। ଏବଂ ସବୁଠାରୁ ସୁପ୍ରିମକୋର୍ଟ ଆଜି ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଆଉ ଦୁଇ ଜଣ ସିନିୟର ମୋଷ୍ଟ ଜଜେସ୍ ଯାହା ଦେଖିଛନ୍ତି, ସେଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅନେକ ସମୟରେ ସେମାନଙ୍କ ବିରୁଦ୍ଧରେ କେସ୍କୁ ୱିଡ୍ର କରିନେଉଛନ୍ତି। Section 321 of the Code of Criminal Procedure, Code of Criminal Procedure 321 ଧାରାରେ ଯଦି ରାଜ୍ୟ ସରକାର ଯଦି ଚାହିଁବେ, ରାଜ୍ୟ ସରକାର ସିଏ ସେଇ କୋର୍ଟର ସରକାର ଓକିଲଙ୍କ ମାଧ୍ୟମରେ ସେ କେସ୍କୁ ୱିଡ୍ରାଲ କରିବା ପାଇଁ ଦେଇପାରିବେ ଏବଂ ତାକୁ ଏକ୍ଜାମିନ କରିକି କନସର୍ନ ମାଜିଷ୍ଟ୍ରେଟ ତାକୁ ପରମିଶନ ଦେଇପାରିବେ। ଏଠି ପରିସ୍ଥିତି କଣ ହଉଛି ଯେ ଧରି ନିଅନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଶାସନରେ ଅଛି ଏବଂ ସେଇ ରାଜନୈତିକ ଦଳର କିଛି ଅପରାଧୀ ମଧ୍ୟ ଏମଏଲଏ କି ଏମପି ଇଲେକ୍ଟ ହେଇଛନ୍ତି। ତେଣୁ ସିଏ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କ ଏମଏଲଏକୁ କନଭିକ୍ସନ ନ ହଉ, ତାଙ୍କୁ ଏମଏଲଏ ତାଙ୍କ ଏମପି ଦଣ୍ଡ ପାଇ ନ ଯାଉ, କାରଣ ତାଙ୍କର ସେଥିରେ ଡିଫେମ୍ ହେବେ। ସେଥିପାଇଁ ଅନେକ ସମୟରେ ଦେଖାଯାଉଛି, ଏଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଅନେକ ସମୟରେ ଦେଖାଯାଉଛି ଯେ ୱିଡ୍ରାଲ ପିଟିସନ ଦିଆହଉଛି under section 321 of the Code of Criminal Procedure।
ଠିକ ଅଛି।
ୱିଡ୍ରାଲ ଯୋଉ ଦିଆଯାଉଛି ସେଇଟାକୁ ସୁପ୍ରିମକୋର୍ଟ ଅତି ଗୁରୁତ୍ୱର ସହିତ ଯେକୌଣସି କେସ୍ ୱିଡ୍ର କରିପାରିବେନି, ସେଥିରେ ହାଇକୋର୍ଟଙ୍କ ପରମିଶନ ଦରକାର, କୋର୍ଟ ଏକ୍ଜାମିନ କରିବେ, ମାଇଣ୍ଡ ଆପ୍ଲାଏ କରିବେ।
ଠିକ ଅଛି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଦେଖିବାର କଥା ଯେ ୟା ପରେ ପରିବର୍ତ୍ତନ ଆସୁଛି ମାହୋଲରେ ନା ନାହିଁ।
21।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଫୋନ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।